ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି, ଡାଇରେକ୍ଟ ଦେଖେଇବି ତିରୁପତି ମନ୍ଦିର କେମିତି କ'ଣ ରାସ୍ତା, କେମିତି କ'ଣ ଯିବା, ସେଠିକାର ପରିସ୍ଥିତି କେମିତି କ'ଣ, ମନ୍ଦିରର ସୌନ୍ଦର୍ଯ୍ୟ କେମିତି କ'ଣ, ଆଜି ଦେଖେଇବାକୁ ଯାଉଛି।
ଇଏ ଆମର ହେଉଛି ତିରୁପତି ଚେକିଂ ଗେଟ୍। ମନ୍ଦିର ପର୍ବତ ଉପରୁ ଚଢ଼ିଲା ବେଳକୁ ଚେକିଂ ହେବ ଏଇଠୁ। ଚେକିଂ ସରିଲା ପରେ ଯାଇକରି ବସ୍ରେ ବସି ଭିତରକୁ ଛାଡ଼ିବେ। ଚାଲନ୍ତୁ ଦେଖିବା କେମିତି ରାସ୍ତା ରହିଛି। ପ୍ରାୟ ସନ୍ଧ୍ୟା 7ଟା ସମୟ ହେବ। ଆମେ ପହଞ୍ଚିଲା ବେଳକୁ ପର୍ବତ ପାଖରେ 7ଟା ହେଇଯାଇଥାଏ। 7ଟା ବେଳେ ବସ୍ରେ ବସିଲୁ। ଚାଲନ୍ତୁ ଦେଖିବା କେମିତି ବସ୍ର ରହିଛି ଦୃଶ୍ୟ, କେମିତି ରହିଛି। ପ୍ରାୟ ମନ୍ଦିର ତ ପର୍ବତ ତଳୁ ମନ୍ଦିର ଯାଏଁ, ଉପର ଯାଏଁ ପ୍ରାୟ 2 ଘଣ୍ଟାର ରାସ୍ତା। ସ୍ପିଡ଼ ବି ବସ୍ର ଏତେ ଅଧିକା ନଥାଏ। ବସ୍ ଉପରକୁ ଚଢ଼ିଥାଏ ପାହାଡ଼ ରାସ୍ତା, ତେଣୁ 20 ସ୍ପିଡ଼ରେ ଯାଉଥାଏ ବସ୍। ବହୁତ ମଜା ଲାଗୁଥାଏ ଯିବାବେଳେ। ଦେଖନ୍ତୁ କେମିତି କେତେ ଇଏରେ ପ୍ରାୟ ଆମେ ଆସି ଏବେ ପହଞ୍ଚିବା ପହଞ୍ଚିବା ହେଇଗଲେଣି ତିରୁପତି ଷ୍ଟପେଜ ପାଖରେ, ତିରୁପତି ମନ୍ଦିର ଉପରେ। ଫାଇନାଲି ଆମେ ପହଞ୍ଚିଗଲେ ଆସି ତିରୁପତି ମନ୍ଦିର ପାଖରେ। ବସ୍ ରହିବାକୁ ଯାଉଛି ଏବେ ମନ୍ଦିର ପାଖରେ। ଫାଇନାଲି ବସ୍ ରହିଗଲା। ବହୁତ ଖୁସି ଲାଗୁଛି ପହଞ୍ଚି ସାରିଲା ପରେ ମନ୍ଦିରରେ। ଯାଉ 2 ଘଣ୍ଟାର ରାସ୍ତା ପରେ ଆସି ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ। ଇଏ ହେଲା ଆମର ମନ୍ଦିରକୁ ଯିବା ପାଇଁ ପ୍ରଥମ ରାସ୍ତା। ଏଇ ରାସ୍ତା ଦେଇ ଆମେ ମନ୍ଦିରକୁ ଯିବାକୁ ପଡ଼ିବ। ସାଇଡ଼୍ରେ ସବୁ ଦୋକାନ ବଜାର ପଡ଼ିଛି, ଛୋଟ ଛୁଆଙ୍କର ଜିନିଷ। ଇଏ ହେଲା ଆମର ପାଖାପାଖି ମନ୍ଦିର ପାଖରେ ଆମେ ପଳେଇ ପହଞ୍ଚିଗଲୁ। ଲମ୍ବା ଲାଇନ୍ ଡାହାଣ କରକୁ ଦେଖିପାରୁଥିବେ, ଲମ୍ବା ଲାଇନ୍ ପୁରା ଲଗେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଏଠି ପୁରା ଲାଇନ୍ରେ ରହି ଠାକୁରଙ୍କୁ ମିନିମମ୍ ଦର୍ଶନ କରିବା ପାଇଁ ଦିନେ ପାଖାପାଖି ଲାଗିଯିବ ଆପଣଙ୍କୁ। ଫାଇନାଲି ଆମେ ଭିତରକୁ ଆସିସାରିଛୁ। ଭିତରକୁ ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହୁଛି ମନ୍ଦିର ଭିତରେ। ପୁରା ବହୁତ ଭିଡ଼। ଭିଡ଼ ଦେହରେ ବହୁତ କଣ୍ଟ୍ରୋଲ କରି ଯିବାକୁ ପଡ଼ିବ। ଏମିତି ବି ମଝିରେ ଗୋଟେ ଗୋଟେ ଗେଟ୍ ଅଛି, ସେ ଗେଟ୍ ବନ୍ଦ ହେଇଗଲା ମାନେ ଭିତର ପୁରା ବନ୍ଦ କରିଦେବ, ସେଇଠି ଆପଣଙ୍କୁ ରହିବାକୁ ପଡ଼ିବ ପୁରା। ଏବେ ଆପଣମାନେ ଦେଖିପାରୁଛନ୍ତି ଗେଟ୍ ବନ୍ଦ ହେଇଯାଇଛି, ଲୋକମାନେ ସବୁ ଏଠି ରେଷ୍ଟ କରୁଛନ୍ତି। ବହୁତ ଲୋକ ଏଠି, କିଏ ଶୋଇଲାଣି, କିଏ ବସିଲାଣି, କ'ଣ କଲେଣି ସବୁ। ଗେଟ୍ ବନ୍ଦ କରିସାରିଲା ପରେ ଆଉ କିଛି ଉପାୟ ନାହିଁ, ଆରାମସେ ଏଠି ଶୋଇବାକୁ ପଡ଼ିବ ସେଇଠି। ଭିତରକୁ ଆସିସାରିଲା ପରେ ଆପଣମାନେ ଆଉ ବାହାର ଖାଇବା ବି ପାଇବେନି। ସେ ମନ୍ଦିର ଭିତର ପ୍ରସାଦ ଯାହା ଦିଆହେବ ସେଇଆକୁ ଆପଣ ଖାଇକି ରହିବାକୁ ପଡ଼ିବ। ଫାଇନାଲ୍ ସକାଳ ହେଇଗଲା, ଆମ ଗେଟ୍ ଖୋଲିଲା, ଏବେ ଆମେ ଯାଉଛୁ। ବର୍ତ୍ତମାନ ସମସ୍ତେ ଗୋବିନ୍ଦା ଗୋବିନ୍ଦା ଡାକି ଭଗବାନଙ୍କୁ ମାଡ଼ି ଚାଲିଛନ୍ତି ଆଗକୁ। ଦେଖିପାରୁଛନ୍ତି ଦୁଇଟା ଲାଇନ୍।
रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्।
ମନ୍ଦିର ଭିତରକୁ ମୋବାଇଲ କି ବ୍ୟାଗ୍ କିଛି ବି ଆଲାଉଡ଼ ନାହିଁ। ଆମେ ଫାଇନାଲି ଠାକୁରଙ୍କୁ ଦର୍ଶନ କରିସାରି ଏବେ ବାହାରକୁ ଆସିସାରିଛୁ, ବ୍ୟାଗ୍ ଫ୍ୟାଗ୍ ଆଣିସାରିଛୁ। ଆଣି ଏବେ ଦେଖିପାରୁଥିବେ ବାହାରର ଦୃଶ୍ୟ କେମିତି, ଲୋକମାନେ ସବୁ ବସିଛନ୍ତି ବାହାରେ, ଫଟୋ ସମସ୍ତେ ନିଜ ମୋବାଇଲରେ ଫଟୋ ଉଠା ଉଠି କରୁଛନ୍ତି। ବାହାରର ଦୃଶ୍ୟ ଏବେ ଦେଖିପାରୁଥିବେ। ଆମେ ଏବେ ମନ୍ଦିର ବାହାରେ ଅଛୁ। ବହୁତ ବହୁତ ଦୂର ଜାଗାରୁ ଏ ପୀଠକୁ ଆସିଥାନ୍ତି ସମସ୍ତେ ବହୁତ ମନସ୍କାମନା କରିକିରି। ଯିଏ ବି ଯାହା ମନସ୍କାମନା କରି ଆସିଥାଏ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସବୁକିଛି ମନସ୍କାମନା ଠାକୁର ତାଙ୍କର ପୂରଣ କରିଦିଅନ୍ତି। ଏବେ ଲୋକଙ୍କର କହିବା ଧାରଣା ଦେଇ ଯେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କ ମନସ୍କାମନା ଅଟୋମେଟିକ୍ ପୂରଣ ହୋଇଯାଏ।
ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆପଣମାନେ ଫ୍ରଣ୍ଟ ଦେଖିପାରୁଛନ୍ତି ତିରୁପତି ମନ୍ଦିର, ଆନ୍ଧ୍ରାରେ ତିରୁପତି ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ଏଇଟା ତିରୁପତି ମନ୍ଦିର। ତିରୁପତି ମନ୍ଦିରର 460 ଡିଗ୍ରୀ ଦେଖୁଛୁ। ବହୁତ ବଢ଼ିଆ ମନ୍ଦିର, ଆସନ୍ତୁ ଠାକୁରଙ୍କୁ ଦେଖିବା ପାଇଁ। ବହୁତ 2 ଦିନ
3 ଦିନ ଏଠି ରହିବାକୁ ପଡ଼ୁଛି। ଠାକୁରଙ୍କର ବହୁତ ଶକ୍ତି ଅଛି ଠାକୁରଙ୍କର। ଯିଏ ବି ଯାହା ମନସ୍କାମନା କରି ଆସିଥାଏ, ନିଶ୍ଚୟ ଫାଇନାଲି ପୂରଣ ହୁଏ ତା'ର। ଦେଖିପାରୁଥିବେ ଏବେ ଆପଣମାନେ ଠାକୁରଙ୍କର କାରୁକାର୍ଯ୍ୟ ବହୁତ ବି ଅତୁଳନୀୟ। ଆମର ଏବେ ଚାଲିଲୁ, ମନ୍ଦିର ଫ୍ରଣ୍ଟ ବୁଲା ହେଇଗଲା, ଏବେ ମନ୍ଦିର ପଛ ଆଡ଼କୁ ଯାଉଛୁ। ଦେଖନ୍ତୁ ମନ୍ଦିରର ପଛପଟର ଦୃଶ୍ୟ ଇଏ।
ମନ୍ଦିରର ପଛପଟ ଦୃଶ୍ୟ ବହୁତ ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏବେ ଆପଣ ଆମମାନଙ୍କର ଗ୍ରୁପ୍ ଏବେ ଚାଲିଛି ଠାକୁରଙ୍କର ପଛପଟ ଦୃଶ୍ୟ। ଏ ଠାକୁରଙ୍କର ପଛପଟ ଦୃଶ୍ୟ ଇଏ। ଏବେ ଚାଲନ୍ତୁ ଦେଖିବା ଏ ଠାକୁରଙ୍କର କ'ଣ ରହିଛି, କେମିତି କ'ଣ ରହିଛି। ପର୍ବତ ପର୍ବତ ସବୁ ରହିଛି ସାଇଡ଼୍ରେ ଉପରେ। ଆପଣମାନେ ଏପଟରେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏପଟେ ଯାଇ ଡାଇରେକ୍ଟ ପର୍ବତ ଉପରେ ବି ବୁଲିକି ଆସିପାରିବେ। ବହୁତ ଖୁସି ଲାଗୁଛି ଆସିକି ଏଠି। ଯାହା ହଉ, ଭଗବାନଙ୍କ ଦର୍ଶନ ସହିତ ଏତେ ଭଲ ଭଲ ଜାଗାକୁ ଦେଖିପାରିଲୁ। ସିଧା କିଛି ପାର୍ଥକ୍ୟ। ଏବେ ଆପଣମାନେ ଦେଖୁଛନ୍ତି ଇଏ ଠାକୁରଙ୍କର ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାରର ରାସ୍ତା ଦେଖିପାରୁଥିବେ। ଏବେ ସାମ୍ନାରେ ଆମ ଗ୍ରୁପ୍ ଆସୁଛନ୍ତି। ଚାଲନ୍ତୁ ଦେଖିବା ପଶ୍ଚିମ ଦ୍ୱାର କେମିତି ରହିଛି।
ପୁଷ୍ପୟାଗୟୁଗ ଗୋବିନ୍ଦ, ପୁଣ୍ୟ ପ୍ରପୂର୍ଣ୍ଣ ଗୋବିନ୍ଦ, ଉତ୍ସବୋତ୍ସୁକ ଗୋବିନ୍ଦ, ಊಹಾತೀತ ଗୋବିନ୍ଦ।
ଫାଇନାଲି ଏବେ ବୁଲାବୁଲି ସରିଗଲା। ଏବେ ଆମେ ବାହାରକୁ ଯାଉଛୁ। ଫାଇନାଲ୍ ତ ବସ୍ ଆସିଗଲାଣି। ଚାଲନ୍ତୁ ଦେଖିବା ବସ୍ କେମିତି ଲାଗୁଛି। ବର୍ତ୍ତମାନ ଆମେ ବାହାରୁଛୁ, ତିରୁପତିରୁ ବାହାରୁଛୁ ଯିବୁ ବୋଲି। ସମସ୍ତେ ସବୁ ବସିଯାଇଛନ୍ତି ଆମର ବସ୍ରେ। ଗ୍ରୁପ୍ ଆମର ସବୁ ବସିଯାଇଛନ୍ତି। ଚାଲନ୍ତୁ ଦେଖିବା ରାସ୍ତା କେମିତି ଅଛି। ଭଲସେ ଟିକେ ଦେଖନ୍ତୁ ପାହାଡ଼ ଉପରେ ଟର୍ଣ୍ଣିଂ କେମିତି ରହୁଛି। ଟର୍ଣ୍ଣିଂ କାଟିଲା ବେଳକୁ ପୁରା ଡର ଲାଗିଯାଉଥାଏ। ବସ୍ ଯେଉଁ ହିସାବରେ ବ୍ରେକ୍ ମାରି ଆସି ଟର୍ଣ୍ଣିଂ କାଟୁଥିବ, ଲାଗୁଥିବ ଏମିତିକି ସତରେ ତଳକୁ ଗଳି ପଡ଼ିବା କି ଆମେ। ବହୁତ ଡର ଲାଗୁଥାଏ, କାହିଁକିନା ପାହାଡ଼ ଉପରୁ ବହୁତ ଉପରେ ଆମେ ଏବେ ଅଛୁ, ଉପରକୁ ତଳକୁ ଯିବାକୁ ପଡ଼ିବ। ଏ ଫାଇନାଲ୍ ଦେଖନ୍ତୁ, ଏବେ ଟିକେ ତଳକୁ ନଜର ଦିଅନ୍ତୁ, କେତେ ଡର ଲାଗୁଛି ଯେ ଘର ଦ୍ୱାର ଯାଇ କେତେ ତଳେ, ଆମେ କେତେ ଉପରେ ଏବେ ଅଛୁ। ବହୁତ ମଜା ଆସିଯାଏ ଆସିଲା ବେଳେ। ଏମିତିଆ ରାସ୍ତା ବହୁତ ଭଲ ଲାଗେ ଯିବା ପାଇଁ। ପାହାଡ଼ ଉପରେ ଆପଣ ଦେଖନ୍ତୁ ଏବେ କେମିତିଆ ସବୁ ଟର୍ଣ୍ଣିଂ ଆସୁଛି। ବହୁତ ମଜା ଆସିଗଲା ଆସିକିରି ତିରୁପତି। ସବୁଠୁ ମଜା ଲାଗିଲା ବସ୍ରେ ଯିବା ଆସିବାଟା, ଯେଉଁ ରାସ୍ତାଟା, ରାସ୍ତାରେ ଯିବା ଆସିବାଟା ବହୁତ ମଜା ଆସିଗଲା। ଆପଣମାନେ ଏବେ ଦେଖିପାରୁଛନ୍ତି, ବହୁତ ବହୁତ ମଜା ଆସିଗଲା।
நான் மீண்டும் வாழும் நாள் கண்டு கொண்டேன். நான் சாய்ந்து கொண்ட தோள் ஒன்று கண்டேன். இனி உன்னால் தனிமை குலையும். இனி வாழ்வின் அர்த்தம் புரியும். நீ யாரோ யாரோ, நான் யாரோ யாரோ, இப்போது நீ நானா? புரியாமல் நானும் சொல்லாமல் நீயும் நிலோ போல் வாழ்க்கை நேற்று.
ଏବେ ଆସି ଆମେ ତଳେ ପହଞ୍ଚିବା ହେଇଗଲୁଣୁ।
ତିରୁମାଲା ପର୍ବତ ଉପରୁ ଏବେ ଆମେ ତିରୁପତି ଷ୍ଟପେଜ ହବା ହବା ଆସିଯାଉଛୁ। ଆଗକୁ ଆସୁଛି ତିରୁପତି ଷ୍ଟପେଜ। ଆମର ତିରୁପତି ଷ୍ଟପେଜରେ ବସ୍ ଆସି, ଏ ବସ୍ ଖାଲି ଓନ୍ଲି ତିରୁପତିରୁ ତିରୁପତି, ତିରୁମାଲାରୁ ତିରୁପତି ଯାଏଁ ଆସିବ। ତିରୁପତି ଷ୍ଟପେଜରେ ଆସି ବସ୍ ଷ୍ଟପ୍ ହେବ। ଏ ବସ୍ ଆଉ ଆଗକୁ ଯିବନି, ଖାଲି ପାହାଡ଼ ଉପରୁ ପାହାଡ଼ ତଳକୁ, ତଳୁ ଉପରକୁ। ଫାଇନାଲି ଆମେ ଏବେ ପହଞ୍ଚିଗଲେ, ଦେଖିପାରୁଥିବେ ଆମେ ତିରୁପତି ଷ୍ଟପେଜରେ। ଫ୍ରଣ୍ଟରୁ ଦେଖିପାରୁଥିବେ ତିରୁପତି ଷ୍ଟପେଜ ହେଇଗଲା। ଏବେ ଏଠି ସେ ବସ୍ ଆସି ତିରୁପତିରେ ଏଇଠି ଆସି ରହିବ। ଆମେ ଏବେ ଏଇଠୁ ଓହ୍ଲେଇବୁ। ଫାଇନାଲ୍ ଦେଖିପାରୁଥିବେ ସମସ୍ତେ ଟାୟାର୍ଡ଼ ହେଇଗଲେଣି। ଆଁ କରି ଜଣେ ଶୋଇଛି ଦେଖ ପଛରେ ଆମର ଇଏ ଗଣିଆ, ଆଉ ଏପଟରେ ଆମର କାଳୁ ଭାଇ ତ ବସିଛନ୍ତି। ଏବେ ଆନ୍ଧ୍ରା ଯିବାକୁ ପଡ଼ିବ, ଆନ୍ଧ୍ରାରୁ ଆମକୁ ଚେନ୍ନାଇ ଯିବାକୁ ପଡ଼ିବ। ଆନ୍ଧ୍ରାରୁ ଚେନ୍ନାଇ ଦେଖିପାରୁଥିବେ ପାହାଡ଼ ପର୍ବତ ରହିଛି ସବୁ, ବହୁତ ମସ୍ତ ମସ୍ତ ଜାଗା। ଆମର ହିରୋ ତ ଦେଖ ପୁରା ଟାୟାର୍ଡ଼ ହେଇଗଲେଣି, ବ୍ଲୁଟୁଥ୍ କାନରୁ କାଢ଼ି ଦେଖୁଛନ୍ତି କେଉଁଠି ହେଲାଣି କି ନାହିଁ। ଏବେ ଆସନ୍ତୁ ଦେଖିବା କିଛି ଅଭୁଲା ମୁହୂର୍ତ୍ତ। ବାସ୍ ରାସ୍ତା ତ ଆମର ଲେଜ୍ ଖାଇ ଖାଇକା ରାସ୍ତା ପାରି ହେଇଗଲା। ଯେତେ ବି ପାହାଡ଼ ପର୍ବତ ଆଇଲା, ଆମେ ଲେଜ୍ ଖାଇ ଖାଇକା ରାସ୍ତା ପାରି କରିଛୁ। ଇଏ ହେଲା ଆମର ତିରୁପତିରେ ଓହ୍ଲେଇ ସାରିଲା ପରେ କି ଖୁସି ଦେଖନ୍ତୁ ସମସ୍ତଙ୍କୁ, ବହୁତ ଖୁସି ଲାଗିଥିଲା ତିରୁପତି ଓହ୍ଲେଇ ସାରିଲା ପରେ। ଇଏ ହେଲା ସେ ଖୁସିର ଗୋଟେ ମୁହୂର୍ତ୍ତ। ଇଏ ହେଉଛି ଆମର ପହଞ୍ଚି ସାରିଲା ପରେ ବହୁତ ଜୋର ଭୋକ ଲାଗୁଥିଲା। ଆଉ ଇଏ ହେଉଛି ହୋଟେଲର ଦୃଶ୍ୟ, ଯାଇଥିଲୁ ଖାଇବା ପାଇଁ। କ'ଣ ଭାଇ କହିବୁ, ଯାହା ତ ଖାଇଛୁ ଆମ ମନ ଜାଣିଛି, ଆଉ କ'ଣ ପା କହିବି। ବାସ୍ ଏଇ ଦିନକୁ କେବେ ଭୁଲି ପାରିବୁନି। ଟିକି ଝିଅ କି ହସ ଦେଖୁଛି, ହସୁଛି ଦେଖ। ଆଉ ଗୋଟେ ଛୋଟିଆ ଦେଖ କେମିତି ଗଳିକି ଅନଉଛି। ଆଉ ଭୋକ ତ ବହୁତ ଜୋରସେ ଲାଗୁଥାଏ, ହେଲେ କ'ଣ କରିବୁ, ରାସ୍ତା ପାହାଡ଼ିଆ ରାସ୍ତା ହେଇଥିବାରୁ କଣ୍ଟ୍ରୋଲ କରିବାକୁ ପଡ଼ିଲା। ଏବେ ଆପଣମାନେ ଭାବୁଥିବେ ଯେ ଇଏ କ'ଣ? ଆରେ ଭାଇ, କେବେ ବି ମନ୍ଦିରକୁ ଗଲେ କୌଣସି ସୁ ଫୁ ପିନ୍ଧିକି ଯାଆନ୍ତୁନି। ଆମେ ସୁ ଦେଖନ୍ତୁ 3507 ରଖି ଯାଇଥିଲୁ, ଆସି ସାରି ରାତି ସାରା ଖୋଜୁଛୁ କେଉଁଠି ରଖିଛୁ ସୁ, କୌଣସି ମିଳିବାର ଚାନ୍ସ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଏ ମନ୍ଦିରକୁ ଆସିଲେ ଆମର ଏମିତି ଦେଖନ୍ତୁ ନଣ୍ଡା ହେଇଯିବାକୁ ପଡ଼ିବ। ଭଗବାନଙ୍କର ନଣ୍ଡା ହେଲେ ଟିକେ ଭଗବାନ ଏଠିକାର ଯେଉଁମାନେ ବି ଆସନ୍ତି ନଣ୍ଡା ହେଇକି ବାଳ ପକେଇ ଯାଆନ୍ତି। ଆଉ ତିଳଟା ତ ଦେଖୁଛ କେମିତି ଲାଗୁଛି। ଇଏ ଦେଖନ୍ତୁ ଗୋଟେ ଫଟୋ, ଇଏ ହେଲା ଆମର ଦୁଇ ଭାଇ ଖାଲି ଓନ୍ଲି ରାତିରେ ଚେଇଁଛୁ, ଆଉ ସମସ୍ତେ ଶୋଇପଡ଼ିଲେଣି। ଲାଇନ୍ରେ ରହିଲା ବେଳେ ପୁରା ଏକଦମ 4 ଘଣ୍ଟା କାଳ ଗେଟ୍ ବନ୍ଦ କରିଦେଲା। 4 ଘଣ୍ଟା କାଳ ରାତିରେ ଆମେ 2ଟାରୁ ସକାଳ ଯାଏ ସେମିତି ଅଛୁ। ଇଏ ଦେଖନ୍ତୁ ରେଷ୍ଟ ଯେତେବେଳେ ଗେଟ୍ ପୁରା ବନ୍ଦ ହେଇଗଲା, ସକାଳୁ ଖାଇବା ମିଳୁଛି। ଆସିସାରିଲା ପରେ ଭାଇ ମିଳିଲା ପୋଙ୍ଗଲ। ପୋଙ୍ଗଲ ତ ଭାଇ ଆମ ଓଡ଼ିଆ ଲୋକ କେବେ ଆମ ଜୀବନ ଯାତ୍ରାରେ ଆମେ ଖାଇନୁ। ତେଣୁ ବିଚରାଟି ଦେଖ କେମିତି ଅନେଇଛି, ଭୋକ କଲାଣି, ଆଉ କ'ଣ କରିବ। ଆଉ ଇଏ ହେଲା ଆମର ବ୍ରହ୍ମପୁର ସାଙ୍ଗମାନେ ସେଠି ଦେଖା ହେଇଗଲେ, ବହୁତ ବହୁତ ଖୁସି ଲାଗିଲା ଓଡ଼ିଆ ପିଲାଙ୍କୁ ଦେଖିକି। ସେଠି ପଛରେ ଦେଖିପାରୁଥିବେ ସବୁ ବ୍ରହ୍ମପୁର ପିଲା, ଆମର ଓଡ଼ିଆ ପିଲା ସବୁ, ତାଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ। ଯାହା ହଉ ଭଗବାନଙ୍କର ଏତିକି କରୁଣା ଥିଲା ବୋଲି ଆମେ ଯାହା ହଉ ଭଲରେ ଭଲରେ ଆସି ଠାକୁରଙ୍କୁ ଦର୍ଶନ କରି ଭଲରେ ଭଲରେ ଫେରିଛୁ। ଜୟ ଗୋବିନ୍ଦା ଗୋବିନ୍ଦା। ଆଉ ଗୋଟେ କଥା କହି ରଖୁଛି ଯେ ଏ ଫଟୋଟିକୁ ଦେଖନ୍ତୁ, ବହୁତ ଏଇଟା ଲାଷ୍ଟ ପିକ୍ ଆମର ତିରୁପତିରୁ ଆସିଲା ପରେ। ବହୁତ ଖୁସି ଥାଉ ଆମେ ଆଜି ବୁଲିବାଲି ଯାଉଛୁ ବୋଲି। ଟିକି ଝିଅ କେମିତି ଅନେଇଛି ଦେଖନ୍ତୁ। ଆମ ପୁରା ଟିମ୍ ଯାଇଥିଲୁ। ଆଉ ଏଠି ଜୟ ଜଗନ୍ନାଥ ସାଙ୍ଗମାନେ। ଏତିକିରେ ଲାଷ୍ଟରେ ମୋର ଭିଡ଼ିଓ ଏଠି ଏଣ୍ଡ କରୁଛି। ଜୟ ଗୋବିନ୍ଦା, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଏ ଫଟୋଟିକୁ ଦେଖନ୍ତୁ, ସମସ୍ତଙ୍କ ମୁହଁକୁ ଟିକେ ଥରେ ଥରେ ଦେଖନ୍ତୁ, ଯେଉଁ ମୁଚୁକୁଣ୍ଡିଆ ହସ, ଏ ହସର ରହସ୍ୟ ଖାଲି ଆମେ ଜାଣିଛୁ, ଆଉ ଅନ୍ୟକୁ ସେୟାର ଆମେ ବି କରିପାରିବୁନି, କାହିଁକିନା ହସି ହସି ପେଟ ଦରଜ ହେଇଯିବ ଏମିତିଆ କଥା କହିଲେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନେକ୍ସଟ ଟାର୍ଗେଟ୍ ଅଛି ଆମର ରାମେଶ୍ୱରମ। ରାମେଶ୍ୱରମ ଟାର୍ଗେଟ୍ ହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ରାମେଶ୍ୱରମକୁ ଡାଇରେକ୍ଟ ଟୁର୍ରେ ରାମେଶ୍ୱରମ ଯିବୁ, ରାମେଶ୍ୱରମ ବ୍ଲଗ୍ ଆସିବ। ଜୟ ଜଗନ୍ନାଥ।